ଆଗକୁ ବିଧାନସଭା କମିଟି ପ୍ରସ୍ତାବିତ ଐତିହ୍ୟ କରିଡର ସ୍ଥାନରେ ବେଆଇନ ଖନନ ଓ ନିର୍ମାଣ କରାଯାଇଥିବା କାର୍ଯ୍ୟକୁ ପରିଦର୍ଶନ କରିବେ। କମିଟିର ସଦସ୍ୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୂର୍ବରୁ ପୁରୀ ନ ଆସି ମଧ୍ୟ ମତାମତ ପ୍ରଦାନ କରିସାରିଥିବା ବେଳେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ନିଜର ସ୍ୱରକୁ ନରମ କରି ଐତିହ୍ୟ କରିଡର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ କରାଯାଉ ବୋଲି କହିସାରିଲେଣି। ଏଣୁ କମିଟି ପକ୍ଷରୁ ପ୍ରଶାସନ ପ୍ରାୟତଃ ନିଶ୍ଚିନ୍ତ। କିନ୍ତୁ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ମାନ୍ୟବର ହାଇକୋର୍ଟରେ କରିଥିବା ଆବେଦନର ଖଣ୍ଡା ମୁଣ୍ଡ ଉପରେ ଝୁଲି ରହିଛି। ଅନ୍ୟପଟେ ଦିନକୁ ଦିନ ଅସନ୍ତୋଷର ମାତ୍ରା ବଢି ଚାଲିଛି। ଆଇନର ରକ୍ଷକମାନେ ଯେ ନିଜେ ଆଇନ ଭାଙ୍ଗିଛନ୍ତି, ତାହା ସ୍ପଷ୍ଟ ହୋଇଛି। ଏଣୁ ଲୁଚାଇବା ନିମନ୍ତେ ଆରମ୍ଭ ହୋଇଛି ଉଦ୍ୟମ। ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଐତିହ୍ୟ ସମ୍ପନ୍ନ ମଠମାନଙ୍କୁ ଉଚ୍ଛେଦ କରାଯାଇଥିବା ଭୂମିରେ 25-30 ଫୁଟ ଗଭୀରର ଗାତ ଖୋଳି ଯେଉଁ କଂକ୍ରିଟର ପାଇଲିନ ପିଲାର ଉଠାଯାଇଥିଲା, ସେମାନଙ୍କ ସମେତ ଗାତଗୁଡ଼ିକୁ ଏବେ ତରବରିଆ ଭାବରେ ପୋତି ଦିଆଯାଉଛି। ପ୍ରଶାସନ ପକ୍ଷରୁ ସପକ୍ଷରେ ସମର୍ଥନ ଯୋଗାଯିବା ଲକ୍ଷ୍ୟରେ ବାରମ୍ବାର ପ୍ରସ୍ତାବିତ ଐତିହ୍ୟ କରିଡର ନାମରେ କରାଯାଇଥିବା ଏକ ଜନଶୂନ୍ୟ ପାର୍କ ଭଳି ଦିଶୁଥିବା ଆନିମେଟେଡ୍ ଭିଡିଓକୁ ପ୍ରଚାର କରାଯାଉଛି। 75 ମିଟର ପରିଧି ମଧ୍ୟରେ ତ ସେସବୁ ରହିବ, ତେବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି, କାଳିକା ଦେବୀ ସାହି, ବାଲି ସାହି, ହରଚଣ୍ଡୀ ସାହି, ବାସେଳି ସାହି ଓ ମାର୍କଣ୍ଡେଶ୍ୱର ସାହିର ବାସିନ୍ଦା ଓ ସେମାନଙ୍କର ବନ୍ଧୁବାନ୍ଧବ କେଉଁ ରାସ୍ତାରେ ନିଜର ଘରକୁ ଯିବା ଆସିବା କରିବେ, ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ସରକାରଙ୍କ ପ୍ରାୟୋଜିତ ସେହି ଭିଡିଓଟିକୁ ଦେଖି ନିଜ ଘରକୁ ଫେରିବାର ରାସ୍ତା ସମ୍ପର୍କରେ ଚିନ୍ତା କରିବା ନିମନ୍ତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳର ବାସିନ୍ଦାମାନଙ୍କୁ ନିବେଦନ କରୁଛୁ।
କାଲି ପୂଜା ହବ ଯୋଉ ଅଛି ଆମର ଖଣ୍ଡ ଆଜି ତିଆରି ଆପଣ କହିଛନ୍ତି କି ଛୋଟ ମୋଟ?
ଖନନର ଆଉ ଏକ କୁଫଳ ମଧ୍ୟ ପରିଲକ୍ଷିତ ହେଲାଣି। ଶ୍ରୀମନ୍ଦିର କାର୍ଯ୍ୟାଳୟର ନୂତନ ଗୃହର ନିର୍ମାଣ ଚାଲିଥିବା ବେଳେ ରଥଖଳାର ଇଷ୍ଟଦେବୀ ମା ଚର୍ଚ୍ଚିକା ଏବେ ରହିଛନ୍ତି ଚାଲିଥିବା କାର୍ଯ୍ୟାଳୟର ଗାଡ଼ି ମଟର ପାର୍କିଂ ସ୍ଥଳରେ। କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଚାଲିଥିବା ଖନନ କାରଣରୁ ମାଙ୍କ ମନ୍ଦିର ପ୍ରତି ମଧ୍ୟ ସୃଷ୍ଟି ହୋଇଛି ବିପଦ। ମାଙ୍କ ମନ୍ଦିରକୁ ଏବେ ଜରିପାଲ ଘୋଡ଼େଇ ରଖାଯାଇଛି।